ନବରଙ୍ଗପୁର ସଦରରେ ଦଶହରା ମହୋତ୍ସବ। ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ନିରାଡମ୍ବର ଭାବେ ସରକାରୀ କୋଭିଡ କଟକଣା ଅନୁଯାୟୀ ଦଶହରା ଉତ୍ସବ ପାଳିତ ହୋଇଛି। ବିଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ମନ୍ଦିର, ପୂଜା ମଣ୍ଡପ ଆଦି ବନ୍ଦ ରହିଥିଲା, ଯାହାଫଳରେ ଭକ୍ତଙ୍କ ଚଳଚଞ୍ଚଳ ଦେଖିବାକୁ ମିଳିନଥିଲା। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଛି, ଯାହାଫଳରେ ସଦରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ସଦରସ୍ଥିତ ମା ଭଣ୍ଡାର ଘରଣୀ ମନ୍ଦିରରେ ନବରାତ୍ରି ଉତ୍ସବ ପାଳିତ ହୋଇଛି। ସପ୍ତମୀ ଦିନଠାରୁ ସଦରରେ ମେନୋଡ ପୂଜା ମଣ୍ଡପ, ବାଦାମସାହି ପୂଜା ମଣ୍ଡପ, ବିଦ୍ୟୁତ ବିଭାଗ ପୂଜା ମଣ୍ଡପ, ଓଏଫସି ପୂଜା ମଣ୍ଡପ, ଆରସିଡି ହାଇସ୍କୁଲ ପଡ଼ିଆର ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଛି। ସମସ୍ତ ପୂଜା ମଣ୍ଡପକୁ ମାଙ୍କ ଦର୍ଶନ ପାଇଁ କୋଭିଡ କଟକଣାକୁ ମାନି ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ଏ ବର୍ଷ ଦୁର୍ଗାପୂଜା ନବରଙ୍ଗପୁରରେ 7ଟା ଜାଗାରେ, କିନ୍ତୁ ଗତ ବର୍ଷ ଗୁଡ଼ାକରେ ପାଖାପାଖି 10-15ଟା ମେଢ଼ ହେଉଥିଲା। ଯେହେତୁ କୋଭିଡ଼ର ଭୟାବହତା ଅଛି, ସେଥିପାଇଁ ଏଇ କଟକଣା ହେତୁରୁ ବର୍ତ୍ତମାନ 7ଟା ମେଢ଼ ହେଇଛି। କିନ୍ତୁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମସ୍ତେ ଅତି ଖୁସିରେ ପାଳନ କରିବା ପାଇଁ ଚେଷ୍ଟିତ। ଭଗବାନଙ୍କ ଦୟାରୁ ଯଦି, ମାଆଙ୍କ ଦୟାରୁ ଯଦି କରୋନା ଦୂରେଇ ଯିବ, ତାହେଲେ ନିହାତି ଭାବରେ ସମସ୍ତେ ଖୁସି ହେବେ, ବହୁତ ଭଲ ଲାଗିବ।
ଗତଥର କରୋନା ଯୋଗୁଁ ସେତେ କିଛି ଦୁର୍ଗାପୂଜା ସେତେ ଆଡ଼ମ୍ବର ହେଇନଥିଲା। ଏଥର ଟିକେ କମ୍, ସରକାର ଟିକେ କମ୍ ଇଏ କରିବାରୁ ଟିକେ ସରକାର ଗାଇଡ଼ଲାଇନ୍ ଅନୁସାରେ ହେଉଛି ଆଉ।
ଚଳିତ ବର୍ଷ ଦୁର୍ଗା ପୂଜା ଏଇ ତ କରୋନାର ଗାଇଡ଼ଲାଇନ୍ ଅନୁସାରେ, ମାନେ ଆମକୁ କିଛିଟା SOP guidelines ଦେଇ ଦେଇଛନ୍ତି କଲେକ୍ଟର ସାର୍, ତାଙ୍କୁ ଫଲୋ କରିକି। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ତ ଆମେ ରଖିପାରିବୁନୁ। ନନାମାନେ, ବାକି ଆମର ବିଜୟାନନ୍ଦ କ୍ଲବ ନବରଙ୍ଗପୁରର ସବୁ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ମାନେ କମ୍ କମ୍ ଲୋକ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଆମେ ସମସ୍ତଙ୍କୁ ସବୁ ଇଏକୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଆଜି ନବରାତ୍ରିର ବି ହାର୍ଦ୍ଦିକ ଅଭିନନ୍ଦନ। ନବରଙ୍ଗପୁରବାସୀ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆମେ ଦୁର୍ଗା ମାତାଙ୍କ ପାଖରେ ହୋମରେ ଆଉ ଇଏ ପାଇଁ ସମସ୍ତଙ୍କର ଭଲ କାମନା ପାଇଁ ଆମେ ଇଏ କରୁଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ଭୟାବହ ଅଗ୍ନିକାଣ୍ଡରେ ବହୁ ଧନ ସମ୍ପତ୍ତି ନଷ୍ଟ। ନୟାଗଡ଼ ବ୍ଲକ ଅନ୍ତର୍ଗତ ସିନ୍ଦୁରିଆରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସିନ୍ଦୁରିଆ କବରସ୍ଥାନ ସାହିରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ପାଖକୁ ଯିବା ସମ୍ଭବ ହୋଇପାରୁନଥିଲା। ଅଗ୍ନିକାଣ୍ଡରେ ତିନି ବଖରା ଘର ସହ ଗାଈ, ଛେଳି, କୁକୁଡ଼ା ଭଳି ବିଭିନ୍ନ ଜନ୍ତୁ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ଏଥିସହିତ କିଛି ଦରକାରୀ କାଗଜପତ୍ର ସହିତ ନଗଦ 25,000 ଟଙ୍କା ପୋଡ଼ି ହୋଇଯାଇଛି। ପରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ସାହିର ରୁକ୍ମା ବେଗମ ଆହତ ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜାଣିବାକୁ ମିଳିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନାଲରେ ବୁଡ଼ି ଅଜଣା ଯୁବକଙ୍କ ମୃତ୍ୟୁ। ତାଳଚେର ସହର ଦେଇ ଯାଇଥିବା କେନାଲରୁ ଜନୈକ ଅଜଣା ଯୁବକଙ୍କ ଶବକୁ ତାଳଚେର ସହର ପୋଲିସ ଉଦ୍ଧାର କରି ତାଳଚେର ସରକାରୀ ଡାକ୍ତରଖାନା ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଶବଟି ପଚିସଢ଼ି ଯାଇଥିବାରୁ ତାଙ୍କୁ ଚିହ୍ନଟ କରିବା ସମ୍ଭବ ହୋଇପାରିନାହିଁ। ସେ ଗୋଟାଏ ନାଲି ଗଞ୍ଜି ଓ କଳା ପ୍ୟାଣ୍ଟ ପିନ୍ଧିଥିବା ଦେଖିବାକୁ ମିଳୁଛି। ତାଙ୍କ ଆନୁମାନିକ ବୟସ 48 ବର୍ଷ ହେବ। ସେ ସମ୍ଭବତଃ ଶୌଚ ହେବା ପାଇଁ ଉକ୍ତ କେନାଲକୁ ଯାଇଥିବା ସମୟରେ ଗୋଡ଼ ଖସିଯାଇଥିବାରୁ ଏପରି ଏକ ଅଘଟଣ ଘଟିଛି ବୋଲି ଚର୍ଚ୍ଚା ହେଉଛି। ତାଙ୍କର ଶରୀରରେ କୌଣସି ଚିହ୍ନ ଦେଖିବାକୁ ମିଳିନାହିଁ। ସେ ଜଣେ ଗାଡ଼ି ଚାଳକ ବୋଲି ଅନୁମାନ କରାଯାଉଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।